ଜୟତେ। ସୂଚକ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ। ଚାଷ କାମ ଯାହାର କେତେ ସୁଖ ତାହାର, ଜାଣିବା ଚାଷୀ ବେଶରେ ଆସିଥିବା ଅଷ୍ଟମ ଶ୍ରେଣୀର ବିଦ୍ୟାର୍ଥୀ ମୋନାଲିସା ପଣ୍ଡାଙ୍କଠାରୁ ଚାଷ କାର୍ଯ୍ୟର ଲାଭଜନକ ଦିଗ।
ମୋ ନାମ ମୋନାଲିସା ପଣ୍ଡା। ମୁଁ ଆଜି ବାଜରା ବିଷୟରେ କହିବାକୁ ଯାଉଛି। ମକା ପରି ବାଜରାକୁ ମଧ୍ୟ ଉଭୟ ମନୁଷ୍ୟ ଖାଦ୍ୟ ଓ ପଶୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ। ବାଜରା ଶୀତକାଳୀନ ଫସଲ ଅଟେ। ଏହା ସେପ୍ଟେମ୍ବର ମାସରୁ ମାର୍ଚ୍ଚ ମାସ ମଧ୍ୟରେ ଚାଷ କରାଯାଏ। ଅନୁର୍ବର ମୃତ୍ତିକାର ତାପମାତ୍ରା 27 ଡିଗ୍ରୀରୁ 32 ଡିଗ୍ରୀ ସେଲସିୟସ୍ ହୋଇଥାଏ ଏବଂ 50 ସେଣ୍ଟିମିଟରରୁ 120 ସେଣ୍ଟିମିଟର ବୃଷ୍ଟିପାତ ଅଞ୍ଚଳରେ ଏହା ଚାଷ କରାଯାଏ। ଭାରତ, ଚୀନ, ନାଇଜେରିଆ, ନାଇଜର ଆଦି ବାଜରା ଉତ୍ପାଦନକାରୀ ଦେଶ। ଭାରତର ରାଜସ୍ଥାନ ବାଜରା ଉତ୍ପାଦନକାରୀ ଅଗ୍ରଣୀ ଅଟେ। ଓଡ଼ିଶାର ଗଞ୍ଜାମ ଓ ଗଜପତି ଆଦି ବାଜରା ଉତ୍ପାଦନକାରୀ ଜିଲ୍ଲା। ଏହା ଅଧିକ ଜଳସେଚନ କରେ ନାହିଁ। ଏହା ଏକ ପୁଷ୍ଟିକର ଖାଦ୍ୟ ଅଟେ।
ବ୍ୟୁରୋ ରିପୋର୍ଟ, ସୂଚକ। ସୂଚକ ଖବରକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।